ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 60। ତ ଆସନ୍ତୁ, ଏ ଗୀତା ଜ୍ଞାନ ଅଧ୍ୟାୟ 60ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଶବ୍ଦ, ବାସ୍ତବରେ ଏଇ ଶବ୍ଦ କ'ଣ ଅଟେ? କ'ଣ ଏ ଶବ୍ଦ ସେଇ ବାୟୁ ଯାହା ଫୁସଫୁସରୁ ବାହାରି ସ୍ୱରଗ୍ରନ୍ଥିରେ ବାଜି କମ୍ପନରେ ପରିବର୍ତ୍ତିତ ହୋଇଥାଏ? ନା, ବାସ୍ତବରେ ଶବ୍ଦ ବା ନାଦ ବହୁତ ଶକ୍ତିଶାଳୀ ହୋଇଥାଏ। ଜାଣିଛନ୍ତି, ଏ ଶବ୍ଦରେ ଏତେ ଶକ୍ତିଶାଳୀ ଥାଏ କି ସାରା ସଂସାରକୁ ବି ବଦଳାଇ ଦେଇଥାଏ। ଆପଣଙ୍କର ଶବ୍ଦ ଗଛର ମଞ୍ଜି ଭଳି ହୋଇଥାଏ, ଯିଏ କାହାର ମନରେ କଣ୍ଟା ଜନ୍ମେଇଥାଏ ତ କାହାର ମନରେ ଫୁଲ ଜନ୍ମେଇଥାଏ। ଯଦି କୌଣସି ବ୍ୟକ୍ତି ନିରାଶ ଅଟେ, ଜୀବନରେ କଠିନ ସମୟରେ ଗତି କରିଥାଏ, ତ ତାକୁ ପ୍ରେରଣା ଦୁଇ ଶବ୍ଦ ଅସମ୍ଭବରୁ ଅସମ୍ଭବ କାର୍ଯ୍ୟ କରିବାରେ ସକ୍ଷମ କରିଥାଏ। ଯେମିତି ଜମ୍ବୁବାନର ପ୍ରେରଣାରେ ବୀର ହନୁମାନ ସମୁଦ୍ରକୁ ପାରି କରିପାରିଥିଲେ। ଆଉ ଯଦି କିଏ ବହୁତ ଉତ୍ସାହୀ ଅଟେ ଏବଂ ତାର ଉତ୍ସାହ କମ୍ କରିବାକୁ କୁହାଯାଇଥିବା ଦୁଇ ପଦ କଥା ତାର ପତନ ଆଡ଼କୁ ନେଇଯାଇଥାଏ। ତେଣୁ ଶବ୍ଦର ମହତ୍ତ୍ୱକୁ ବୁଝନ୍ତୁ, ତାର ଶକ୍ତିକୁ ବୁଝନ୍ତୁ ଆଉ ମୋ ସହିତ ପ୍ରେମରେ କୁହନ୍ତୁ ରାଧେ ରାଧେ। ହଁ, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.